ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସବିତା ବନି କ୍ରିଏସନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ମୁଁ ଯେଉଁ ଭିଡ଼ିଓ ସେୟାର କରୁଛି, ଆପଣମାନେ ବହୁତ ଲାଇକ୍, କମେଣ୍ଟ, ସପୋର୍ଟ ବି କରୁଛନ୍ତି, ଲାଇକ୍, କମେଣ୍ଟ ବି ଦେଉଛନ୍ତି, ତ ମୋତେ ବହୁତ ଭଲ ଲାଗୁଛି। ଏମିତି ସପୋର୍ଟ ମୁଁ ଆଶା କରୁଛି କି ଏମିତି ସବୁବେଳେ ସପୋର୍ଟ ହିଁ କରିଥାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ସବୁ କରନ୍ତୁ। ଆଉ ଆଜି ଆମେ ଚାଲିଲୁ, କେଉଁଠିକି ଯାଉଛୁ? କେଉଁଠିକି ଯାଉଛୁ? ଆମେ ଆଜି ଚାଲିଲୁ ଗୋଟେ ମାଆଙ୍କ ମନ୍ଦିର ଗଲୁ ବାଙ୍ଗାଲୋରରେ। ସେ ମାଆଙ୍କର ନାଁ ହେଉଛି ମାରିଆ ମା ମନ୍ଦିର। ତ ମାରିଆ ମାଆଙ୍କ ମନ୍ଦିର ଗଲୁ ଆମେ। ଆଜି ଶୁକ୍ରବାର, ମାଆଙ୍କର ମାନେ ଉତ୍ସବ ଅଛି, ତ ମାଆଙ୍କ ମନ୍ଦିର ପାଇଁ ଆମେ ବାହାରି ଚାଲିଲୁ। ତ ଦେଖନ୍ତୁ, ମାନେ ଆମ ରୁମ୍ଠୁ ହାଫ୍ କିଲୋମିଟର ଡିଷ୍ଟାନ୍ସ। ଆମେ ବହୁତ ଏନ୍ଜୟ କରି କରି ସମସ୍ତେ ଗଲୁ ମାଆଙ୍କର ଦର୍ଶନ କରିବୁ। ଏଠି କେବେ ଆମେ ବି ଯାଇନଥିଲୁ। ମାଆଙ୍କର ଦର୍ଶନ କରିବୁ ବୋଲି ଆମେ ସମସ୍ତେ ବାହାରିଲୁ। ଆଉ ବାଟରେ ଯାଉ ଯାଉ ମଜାମସ୍ତି ତ ନିହାତି ହୁଏ। ଆମ ସହିତ ଟିକେ ଟିକେ ପିଲାମାନେ ବି ଯାଇଥିଲେ, ଆଉ ସିଏ ବି ଦିଦି ଦିଦି ବହୁତ ମଜାମସ୍ତି କରୁଥିଲେ। ସିଏ ବି କେବେ ଯାଇନାହାନ୍ତି ମନ୍ଦିର, କେବେ ଯାଇନାହାନ୍ତି। ତ ଆମ ଓନର୍ ଆଣ୍ଟି କହିଲେ କି ଆଉ ଆଜି ଆସ ଯିବା, ମାରିଆ ମାଆଙ୍କ ମନ୍ଦିର ଯିବା, ଆଜି ଶୁକ୍ରବାର ତାଙ୍କର ଉତ୍ସବ ଅଛି, ମାଆଙ୍କୁ ଯିବା, ଦର୍ଶନ କରିକି ଆସିବା। ଏଠି ହଜାର ହଜାର ଲୋକ ଆସୁଛନ୍ତି। ଆଉ ମାଆଙ୍କ ମନ୍ଦିର ଗଲାବେଳେ ବାଟରେ କାହିଁରୁ କେତେ ମନ୍ଦିର ସବୁ, କାହିଁରୁ କେତେ ମନ୍ଦିର ସବୁ ପଡ଼ିବ ଯେ ଆପଣମାନେ ମାନେ ତ ସେତେବେଳକୁ 12ଟା ପାଖାପାଖି ହେଇଗଲାଣି। ମନ୍ଦିର ଗଲୁ ଆମେ, 12ଟା ପାଖାପାଖି ହେଇଗଲାଣି। ମାଆଙ୍କର ଟିକେ ଲେଟ୍ରେ ପୂଜା ଷ୍ଟାର୍ଟ ହୁଏ, ତ ଆମେ 12ଟା ବେଳେ ମନ୍ଦିର ଗଲୁ। ତା ଭିତରେ ଯେଉଁ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ତାକୁ ପହଡ଼ ପଡ଼ିଗଲାଣି। ଆମେ ଯାହା ବି ଭାଗ୍ୟ ଖରାପ, ତ ସେ ମନ୍ଦିର ବି ଯାଇପାରିଲୁନି। ନେକ୍ସଟ କେବେ ଆସିଲେ ଆମେ ସେ ମନ୍ଦିର ଯିବୁ। ତ ଏ ମନ୍ଦିର ଆଗେ ଆମେ ଦେଖିକି ଆସିସାରୁ। ତ ବାଟରେ ତ ଆମ ରୁମ୍ ପାଖରେ ହିଁ ସେ ମନ୍ଦିର। ଆମେ ଯାଇକି ଆଉ ଥରେ କେତେବେଳେ କେମିତି ବୁଲିକି ଆସିବୁ, ମାଆଙ୍କୁ ଦର୍ଶନ କରିକି ଆସିବୁ। ଦେଖନ୍ତୁ, ବାଙ୍ଗାଲୋରରେ କେତେ ସୁନ୍ଦର ହେଇଛି ଏ ମନ୍ଦିର ସବୁ। ଆଉ ଦେଖନ୍ତୁ, ମନ୍ଦିର ଷ୍ଟାର୍ଟିଂ ହେଇଗଲାଣି। ତ ଦେଖନ୍ତୁ, ଦୂରରୁ ଏତେ ସୁନ୍ଦର ଦେଖାହେଉଛି, ମାନେ ପାଖରେ ମାନେ ଭାବିପାରନ୍ତୁ ପାଖରେ କେତେ ସୁନ୍ଦର ହେଇନଥିବ। ମାଆଙ୍କର ଆଜି ମାନେ ପୂଜା ବୋଲି ଏତେ ସାଜସଜ୍ଜା ହେଇଛନ୍ତି ସେ ମନ୍ଦିର। ସେ ମନ୍ଦିର ଟିକେ ଟିକେ ଭଲସେ ଦେଖନ୍ତୁ। ଏଠିକାର ସବୁ ମନ୍ଦିର ପ୍ରାୟ ଏମିତି ଡିଜାଇନ୍, ଏମିତି ଡିଜାଇନ୍। 33 କୋଟି ଦେବାଦେବୀ ହିଁ ସେ ମନ୍ଦିର ତାଙ୍କ ଉପରେ ରୁହନ୍ତି, ଆଉ ତାଙ୍କ ଚିତ୍ର ବି କରାହେଇଥାଏ। ଆଉ ଦେଖନ୍ତୁ, ଏଣ୍ଟ୍ରି କଲାବେଳକୁ ହିଁ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, କେତେ ସୁନ୍ଦର ହେଇଛି। ପୂଜା ପାଠ ମାନେ ବହୁତ ସୁନ୍ଦର। ମାଆଙ୍କର ପୁଣି ଅନ୍ନ ଭୋଗ ବି ଅଛି। ତ ଯିଏ ଯାହା ମାନସିକ କରିଥିବ, ମାଆଙ୍କୁ ନେଇକି କ୍ଷୀରି ହଉ କି ପୁରୀ ହଉ କି ଏଠିକାର ପୋଙ୍ଗଲ ହଉ କି ଯାହା ବି ହଉ, ମାଆଙ୍କୁ ନେଇକି ଚଢ଼େଇବେ। ମାନସିକ ଯାହାର ଥିବ, ନଡ଼ିଆ ଭିତରକୁ ପିଟିବା ପାଇଁ ଆଲାଉ ନାହିଁ। ବାହାରେ ଯେଉଁ ତ୍ରିଶୂଳ ଦେଖିଲେ, ସେ ତ୍ରିଶୂଳ ପାଖରେ ହିଁ ଆପଣ ନଡ଼ିଆଟା ପିଟି ପାରିବେ। ଭିତରକୁ କିନ୍ତୁ ଆଲାଉ ନାହିଁ ମାଆଙ୍କ ପାଖରେ ନଡ଼ିଆ ପିଟିବା ପାଇଁ। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଆଉ ଏତେ ସୁନ୍ଦର ସାଜସଜ୍ଜା ହେଇଛି, ଆଉ ତାଙ୍କର ମାନେ ଉପର ୱାଲ୍ ଡେକୋରେଟ୍ କେତେ ସୁନ୍ଦର ହେଇଛି। ଆଉ ସବୁ ମନ୍ଦିରରେ ଏମିତି ବହୁତ ସୁନ୍ଦର, ମାନେ ସାଉଥରେ ଆକ୍ଚୁଆଲି ଏମିତି ସବୁ ମନ୍ଦିର ବହୁତ ସୁନ୍ଦର ହେଇଥାଏ। ଆଉ ମାଆଙ୍କର ଆଜି ଖାସ୍ ପୂଜା ବୋଲି ଆଜି ବହୁତ ସଜା ହେଇଛି, ଖାଲି ଫୁଲରେ ଗଦା ହେଇଛନ୍ତି ମା। ଆପଣମାନେ ଆସନ୍ତୁ କେବେ ଦେଖିବେ, ଆଉ ଏତେ ସୁନ୍ଦର ଭାବରେ ହେଇଛି। ଆମେ ତ ପାଖ ଓନର୍ ଆଣ୍ଟିଙ୍କ ସହିତ ଗଲୁ। ଦେଖନ୍ତୁ, ଲାଇନ୍ ଲଗେଇକି ଏଠିକାର ମାନେ ବହୁତ ବହୁତ ହି ମାନେ ବଢ଼ିଆ ସିଷ୍ଟମ୍ କି ଏଠି ଲାଇନ୍ ଲଗେଇକି ଏତେ ସୁନ୍ଦର ଭାବରେ, ମାନେ ପାଟି ତୁଣ୍ଡ ମାନେ ଝଗଡ଼ା ଝାଣ୍ଟି କିଛି ବି କରିବାର ନାହିଁ, କେହି ବି କରିବାର ନାହିଁ। ଦେଖନ୍ତୁ, ମାଆଙ୍କ ପାଖକୁ ଆସିଲୁ। ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ମା କେତେ ଫୁଲରେ ସାଜସଜ୍ଜା ହେଇକି ମାନେ ସଜେଇ ହେଇଛନ୍ତି, ତ ଆପଣ ତ ଦେଖିପାରୁଥିବେ। ଆଉ ମାଆଙ୍କର ମାନେ ଯେଉଁ ପୂଜା ହୁଏ, ସବୁ ଶୁକ୍ରବାର ଶୁକ୍ରବାର ପୂଜା ହୁଏ। ସବୁ ମାଆଙ୍କ ମନ୍ଦିର ଶୁକ୍ରବାର ଶୁକ୍ରବାର ପୂଜା ହୁଏ ଏଠି। ଆଉ ମାଆଙ୍କର ବିଭିନ୍ନ ପ୍ରକାର ରୂପରେ ମାନେ ରୂପରେ ସଜା ହୁଅନ୍ତି। ଆଉ ଏତେ ବଢ଼ିଆ ଦେଖାଯାଉଛନ୍ତି। ଆଉ କାଲି କିନ୍ତୁ ଆମେ ଯାହା ଯାଇଥିଲୁ 4ଟା ବେଳେ, ମାନେ ସେପଟେ ଯାଇଥିଲୁ, ମନ୍ଦିର ଭିତରକୁ ଯାଇନଥିଲୁ। ଆଉ ସେତେବେଳେ ହିଁ ସେତେବେଳଠୁ ସଜା ଚାଲିଛି, କାଲିଠୁ ମାଆଙ୍କୁ ସଜା ଚାଲିଛି ଆଜି। ଏଇଠି ଦେଖନ୍ତୁ, ମାଆଙ୍କର ଯିଏ ମାନସିକ କରିଥିବ, ମାନେ ଭୋଗ କିଛି ଦେବାରେ, ଏଇଠି ହିଁ ସବୁ ମାଆଙ୍କୁ ମାନସିକରେ ଭୋଗ ଦିଆହୁଏ। ଭିତରକୁ ଟୋଟାଲ୍ ଛାଡ଼ନ୍ତିନି, ଏଇଠି ହିଁ ଭୋଗ ଦିଆହୁଏ। ଭୋଗ ଦେଇକି ଯାହାର ମନସ୍କାମନା କାହାର ସମସ୍ତଙ୍କର ପୂର୍ଣ୍ଣ ହୁଏ, କାହାର ନୁହଁ, ସମସ୍ତଙ୍କର ପୂର୍ଣ୍ଣ ହୁଏ।
ଆଉ ତ ମାନେ ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି କି ମାନେ ଏତେ ଖୁସି ଲାଗୁଛି, ଏତେ ସୁନ୍ଦର ସାଜସଜା ହେଇଛି। ଆଉ ଏଠି ମନ ବି ହେଉନଥାଏ ଆସିବା ପାଇଁ, ଫିର୍ ବି ଆଉ କ'ଣ କରିବା, ଯାହାହେଲେ ବେଳକୁ ବେଳ ଭିଡ଼ ହେଇଯାଉଛି। ଆଉ ବହୁତ ସୁନ୍ଦର ହେଇଛି ମନ୍ଦିର। ଆପଣମାନେ ଆସିବେ ତ ସିଓର। ଆଉ ଆପଣମାନେ ଏଠୁ ଦେଖନ୍ତୁ, ଫିର୍ ବି ସିଓର ଆସିବେ ହେଲା। ଆମେ ବି ଯେମିତି ଶୁଣିକି ଆସିଛୁ, ଆପଣମାନେ ବି ସେମିତି ଶୁଣିକି ଆସିବେ। ଏତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଏଇ ସାଇଡ଼୍ରେ ସବୁ ମାନେ ସେଠି ପ୍ରସାଦ ପାଇଁ ସବୁ ୱେଟ୍ କରୁଛନ୍ତି, ମାଆଙ୍କର ପ୍ରସାଦ ପାଇଁ। ଆଉ ଏଠି ତ ଯିଏ ବି ଆସିଲେ ଏଠିକାର ସାଉଥ୍ ଇଣ୍ଡିଆନ୍ ଡିସ୍ ଆପଣ ଯଦି ଥିବେ ତ ଖାଇଥିବେ କେମିତି ସାଉଥ୍ ଇଣ୍ଡିଆନ୍ ଡିସ୍, ୟାଙ୍କର ଏତେ ଟେଷ୍ଟି ଖାଇବା ଆଉ ମାଆଙ୍କର ଭୋଗ ଆହୁରି ଟେଷ୍ଟି। ତ ସମସ୍ତେ ଠିଆ ହେଲୁ। ଲାଷ୍ଟକୁ ଆମେ ଆସିଛୁ ମନ୍ଦିର, ପ୍ରସାଦ ନ ଖାଇକି ଏଇଟା କେବେ ହେଇପାରିବ? ମୋ ଦ୍ୱାରା ତ କେବେ ହେଇପାରିବନି। ଆପଣମାନେ ଦେଖନ୍ତୁ, ମୁଁ ପ୍ରସାଦ ତାପରେ ଖାଇବି। ପ୍ରସାଦ ଯେଉଁ ଜାଗାରେ ଦିଆହେଉଛି, ସେଠି କିନ୍ତୁ ଫଟୋ ଆଲାଉ ନାହିଁ କି ମୋବାଇଲ ଫୋବାଇଲ ଆଲାଉ ନାହିଁ। ଆପଣମାନେ ଜାଣିପାରୁଥିବେ ମୁଁ ଏଠି ପ୍ରସାଦ ଖାଉଛି କି ନାହିଁ। ଆଉ ଦେଖନ୍ତୁ, କେତେ ଲୋକ ଜମା ହେଇଛନ୍ତି ସେପଟ ସବୁ, ପ୍ରସାଦ ପାଇଁ ମାନେ ଭିଡ଼ ଲାଗିଛି। ଆମେ ଯିବୁ, ଯାଇକି ଏଠି ପୁଣି ଲାଇନ୍ ଦେବୁ, ଲାଇନ୍ ଦେଇକି ପ୍ରସାଦ ଖାଇବୁ। ଆଉ ପ୍ରସାଦ ତ ବହୁତ ଟେଷ୍ଟି ହେଇଛି। ଆଉ କ'ଣ କହିବି ମାଆଙ୍କ ବିଷୟରେ? ମାଆଙ୍କ ବିଷୟରେ ଯେତିକି ବି କହିଲେ ଅସରନ୍ତି। ଆଉ ମୁଁ ଏତିକି କହୁଛି, ରଖୁଛି, ବାଏ ବାଏ।